ସମଗ୍ର ଓଡ଼ିଶା ସେବା ଅଭିଯାନ ଜରିଆରେ ମୋ ଗାଁ ମୋ ସମ୍ମାନ ଆହ୍ୱାନର ସଫଳ ରୂପାୟନ ନିମିତ୍ତ ଓଡ଼ିଶାର ଦୁଇ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଚକ୍ଷୁ ଶିବିରର ଆୟୋଜନ। ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ସପ୍ତମ ବାର୍ଷିକ ଉତ୍ସବ ଅବସରରେ ସହଯୋଗୀ ଅନୁଷ୍ଠାନ ହିନ୍ଦୋଳ କଲ୍ୟାଣ ସଂଗଠନ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମର କୁମାର କ୍ଲବଠାରେ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ କଟକର ଅଭିଜ୍ଞ କୁଶଳୀ ଚିକିତ୍ସକମାନଙ୍କ ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ସକାଳ 10 ଘଟିକା ସମୟରେ ମୁଖ୍ୟ ଅତିଥି ତଥା ଜନମଙ୍ଗଳ ସଂଗଠନ ଉପଦେଷ୍ଟା ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଶିବିର ଉଦ୍ଘାଟିତ ହୋଇଥିଲା। ସଂଗଠନ ତରଫରୁ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ଡାକ୍ତର ଓ କର୍ମଚାରୀ ତଥା ମୁଖ୍ୟ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ, ସମ୍ପାଦକ ପ୍ରଦୀପ ନାୟକ, ଶିବିର ପରିଚାଳକ ବିବେକାନନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପଦେଷ୍ଟା ଶ୍ରୀଯୁକ୍ତ ଭକ୍ତବନ୍ଧୁ ଶତପଥୀ, ଶ୍ରୀମତୀ ସତ୍ୟଭାମା ମିଶ୍ର, ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକଙ୍କ ଉପସ୍ଥିତିରେ ଜନମଙ୍ଗଳ ରାସୋଳ ସଂଗଠନ କୋଷାଧ୍ୟକ୍ଷ ଶ୍ରୀମତୀ ନିବେଦିତା ନାୟକ, ସଂଯୋଜକ ଚନ୍ଦନ ସାହୁ, ଆଜୀବନ ସେବକ ନିରାକାର ବୈଦ୍ୟ, ଭରତ ମହାରଣା, ବିଶ୍ୱରଞ୍ଜନ ସାହୁ, ନନ୍ଦ ସାହୁ, ହିନ୍ଦୋଳ କଲ୍ୟାଣ ସଂଗଠନର ଆଜୀବନ ସଦସ୍ୟ ଶ୍ରୀଯୁକ୍ତ ଶଙ୍କର୍ଷଣ ପାଳ ପ୍ରମୁଖ ଉପସ୍ଥିତ ରହି ସହୃଦୟତାର ସହ ସହଯୋଗର ହାତ ବଢ଼ାଇଥିଲେ। ଜେପିଏମ୍ ହସ୍ପିଟାଲରେ ଡାକ୍ତର ଅଙ୍କିତା ରାଉତ, ସହକର୍ମୀ ଡଲି ବାରିକ, ସନ୍ଧ୍ୟାରାଣୀ ସାମଲ, ସରୋଜ କୁମାର ଦାସଙ୍କ ଦ୍ୱାରା ଆଞ୍ଚଳିକ ସ୍ତରରେ 45 ଜଣରୁ ଉର୍ଦ୍ଧ୍ୱ ଚକ୍ଷୁବାଧିତ ରୋଗୀ ଏବଂ ଚକ୍ଷୁ ପରୀକ୍ଷା କରିବା ପାଇଁ ଆଶାୟୀ ଥିବା ବ୍ୟକ୍ତିବିଶେଷଙ୍କର ଅପରାହ୍ନ 1:30 ସମୟ ମଧ୍ୟରେ ଚକ୍ଷୁ ପରୀକ୍ଷା କରିବା ସହିତ ମାଗଣା ଔଷଧ ପ୍ରଦାନ ଓ ଚଷମା ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲାର ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ହେଉଛି ରୋଟାରୀ ହସ୍ପିଟାଲର ଡକ୍ଟର ଅଙ୍କିତା ରାଉତ। ଏଠାରେ ସଦାଶକ୍ତି ସେବା ସଂସ୍ଥାନ ହିନ୍ଦୋଳର କଲ୍ୟାଣ ଅନୁଷ୍ଠାନ ତରଫରୁ, ଯାହାକି ସହଯୋଗୀ ଭାବରେ ଆମର ଜେପିଏମ୍ ରୋଟାରୀ ହସ୍ପିଟାଲ ତରଫରୁ ଏଠି ଗୋଟେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି। ସେଥିମଧ୍ୟରୁ 50 ଜଣ ପାଖାପାଖି ପେସେଣ୍ଟ ଆଖି ଦେଖାଇ ସାରିଲେଣି। ସେଥିମଧ୍ୟରୁ ପାଖାପାଖି 10-12 ଜଣ ଲୋକ ଆମର ମୋତିଆବିନ୍ଦୁ ଅପରେସନ୍ ପାଇଁ, ଯାହାକି ଫ୍ରି ଅଫ୍ କଷ୍ଟ ଆମ ହସ୍ପିଟାଲ ତରଫରୁ ରହୁଛି, ପାଖାପାଖି 15 ଜଣ, 10-12 ଜଣ ଏଠୁ ଯିବେ ସେଠି ଅପରେସନ୍ ହେବା ପାଇଁ, ଯାହାକି ଆମ ହସ୍ପିଟାଲ ତରଫରୁ ମାଗଣା ଯିବା ଆସିବା, ଖାଇବା ପିଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯାହାକି ଆମର ସହଯୋଗ ଭାବରେ ଆମର ସେବା ଅନୁଷ୍ଠାନ ଯେଉଁ ରହୁଛି, ସଦାଶକ୍ତି ସେବା ଅନୁଷ୍ଠାନ, ତାଙ୍କ ସହଯୋଗ ଦ୍ୱାରା ଆମେ ଏତିକି କାର୍ଯ୍ୟ ନିର୍ବାହିତ କରିପାରିଛୁ। ଆଉ ଆମର ଯାହାକି ଏଠି ଆମର ବନ୍ଧୁ ଭାବରେ ହିନ୍ଦୋଳ କଲ୍ୟାଣ ସେବା ଅନୁଷ୍ଠାନ ଯାହାକି ଆମର ବହୁତ ଭାବରେ ସହଯୋଗ କରୁଛି, ଯାହାକି ଆମେ ଆନ୍ତରିକ ଭାବରେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।